ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଯାତ୍ରା ପରିବେଷଣ କରୁଛୁ ବରଗଡ଼ ଜିଲ୍ଲା ସହେଲା ପଞ୍ଚାୟତ ସରଗଣ୍ଡା ଗାଁରେ। ଦେଖନ୍ତୁ, ଇଏ ଗାଁରେ ମାନେ ସମ୍ବଲପୁରୀ ଶାଢ଼ୀ ବୁଣିବା ପାଇଁ ସମସ୍ତେ ପ୍ରସିଦ୍ଧ। ସବୁ ଘରେ ତନ୍ତ ଲାଗିଛି, ସମସ୍ତେ ସମ୍ବଲପୁରୀ ଶାଢ଼ୀ ବୁଣୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ଜଣଙ୍କ ଭାଇ ପାଖରେ ବସିଛି। ସେ ବର୍ତ୍ତମାନ ସୂତା ସମ୍ବଲପୁରୀ ଶାଢ଼ୀ ବୁଣିବାର ସୂତା ଡିଜାଇନ୍ କରୁଛନ୍ତି। କଲର୍ ଡିଜାଇନଟା କେଉଁ ଭଳି ହୁଏ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଭାଇନା ସମ୍ବଲପୁରୀ ଶାଢ଼ୀ ବୁଣିବାର ଡିଜାଇନ୍, ଯେଉଁ ସୂତା କଲର୍ ହେଉଛି, କେଉଁ ଭଳି ପ୍ରୋସେସ୍ରେ ସେ ଦେଖୁଛନ୍ତି। ଏ ସୂତାଟାକୁ କେତେ ସେ କଷ୍ଟ କରିକି କେତେ ପ୍ରକାର କଲର୍, କେଉଁ ଡିଜାଇନ୍ର କଲର୍ ସବୁ ହେବ, କେମିତି ସୂତା ଗୋଡ଼େଇଲେ ଛକ କେଉଁ ହିସାବରେ ପଡ଼ିବ, ସେ ସୂତାକୁ ଗୋଡ଼େଇକି କଲର୍ କରିଛନ୍ତି। ତାପରେ ବର୍ତ୍ତମାନ ସୂତା ଖୋଲା ହେଉଛି। ଯେଉଁ ଜାଗାଟା ସୂତା ଖୋଲା ହେଉଛି ଦେଖନ୍ତୁ, ସେଇଟା ବର୍ତ୍ତମାନ ଧଳା ଦେଖାଯିବ। ତାପରେ କଲର୍ ହେଇଥିବା ସୂତାରେ ପୁଣି ଗୁଡ଼ାଯିବ ନା କ'ଣ? ଗୁଡ଼ାଯିବ। ତାପରେ ଅଲଗା କଲର୍ ସେ ଧଳା ଉପରେ ଚଢ଼ିବ କି ଧଳା ରହିବ, ଯେଉଁ ଫଳରେ ସୂତାକୁ ସୂତା ହେଲେ ପ୍ରିଣ୍ଟ ଜଣାପଡ଼ିବ। ଛାପାଟା ତାର କେଉଁ ଟାଇପ୍ର ହେବ, ସେ ସୂତାକୁ ସୂତା ପଡ଼ିଗଲେ ଏଇ ଟାଇପ୍ର। ଏଇଟା କ'ଣ ଆପଣ ଡେଲି ୟୁଜ୍ ନା ପାଟ ନା କ'ଣ? ଡେଲି ୟୁଜ୍ ଶାଢ଼ୀ। ଏଇଟା ଡେଲି ୟୁଜ୍ ଶାଢ଼ୀ ପାଇଁ ଏଇଟା ବୁଣୁଛନ୍ତି। ପୋଷାକି ଯେଉଁଟା ପାଟ
ଭେରାଇଟିର ବି ହେବା, ଦୁସରା ଭେରାଇଟିର ବି ହେବା।
ହଁ।
ଅନେକ କିସ୍ମ।
ଏଇଟା କେଉଁ ପ୍ରିଣ୍ଟ ହେବ? ଏଇଟା ଯେ ଛାପାଟା କି ଛାପା ହେବ?
ଏଟା ସେ ଶାଢ଼ୀର ମୁହେଁ ଲାଗ୍ସି, ମୁହଁ ଭଲସେ ସେଠି ହେବା।
ଆଞ୍ଚଲ, ଆଞ୍ଚଲ।
ଶାଢ଼ୀଟା ଅଲଗା।
ଏଇଟା ଆଞ୍ଚଲ ପ୍ରିଣ୍ଟ। ସମ୍ବଲପୁରୀ ଶାଢ଼ୀରେ ଯେଉଁ ଆଞ୍ଚଲ ପ୍ରିଣ୍ଟ ହେବ, ସେଇଟା ସେଇ ଇଏ ପାଇଁ ସୂତା କଲର୍ ଚାଲିଛି। କଲରିଂ ହେଇସାରିଛି। ଯେଉଁ ସୂତା ଗୁଡ଼ା ଗୁଡ଼େଇକି ରଖିଥିଲେ, ତା ଛାପା ହେବା ପାଇଁ ସେ ସୂତା କଲର୍ ପରେ ଯେଉଁ ଜାଗାରେ ସୂତାଟା ଗୁଡ଼େଇଛନ୍ତି, ସେଇଟା ଧଳା ଆସୁଛି। ଦେଖନ୍ତୁ, ପୁରା ହ୍ୱାଇଟ୍ ସୂତାଟାକୁ କଲର୍ କରିଛନ୍ତି ଏଇଭଳି ଟାଇପ୍ରେ। ଗୁଡ଼େଇ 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 ସୂତା ଗୁଡ଼େଇ ଦେଇଛନ୍ତି। ସେ ଛାପା ଛା ସୂତାକୁ ସୂତା ପଡ଼ିଲେ ସେ ଛା ପ୍ରିଣ୍ଟ ହେଇଯିବ। ଏ ଗୋଟେ ଶାଢ଼ୀ ବୁଣିବାକୁ କେତେ ଦିନ ଲାଗୁଛି?
କେତେ ଦିନ ଲାଗ୍ବା? 2 ଦିନ, ଦିନେ, 2 ଦିନ ଲାଗ୍ବା।
ମାନେ ବୁଣିବାଟା, ଏ କଲର୍ଟା ଟାଇମ୍ କଲର୍
ଟାଇମ୍ ଲାଗୁଛି।
କେତେ ବର୍ଷ ହେଲା ଆପଣ ବୁଣୁଛନ୍ତି?
2 ବରଷ ହେଲା।
ଆଁ?
2 ବରଷ ହେଲା ଆମେ କାମ କରୁଛୁ।
2-3 ବର୍ଷ ହେଲା।
ସେଟା ଖୋଲି ନେଲେ ସେଥିରେ ବୁନକର ମାନେ ନେବେ। ତାମାନେ ସେଥିରେ ଏଇଟାକେ ଖୋଲିବେ ଆଉ ଲଗାଇକରି ତାହାକୁ ବୁନବେ ସେଥିରେ।
ତମେ ନିଜେ ବୁଣୁନ, ତମେ ଖାଲି ପ୍ରିଣ୍ଟ କରିକି ଦବ?
ଆମେ ହେଟେଇ ନେମୁ, ରଙ୍ଗ କରିନେମୁ, ତାହାକୁ ଦେମୁ।
ହଁ, କେଉଁ ପ୍ରିଣ୍ଟ ପାଇଁ କ'ଣ କେମିତି ରଙ୍ଗ, କେମିତି ସୂତା ଗୁଡ଼ାଯିବ?
ସେ କହେବା ତାହାକୁ। ଯିଏ ନେବା ସେ ମାଲିକଟା କହେବା।
ହଁ। ଏଇଟା କ'ଣ ପଶାପାଲି ଡିଜାଇନ୍ ନା ମୟୂର ଡିଜାଇନ୍ ନା କ'ଣ ଡିଜାଇନ୍ ପାଇଁ ସୂତା ଗୁଡ଼ା ହେଇଛି ଏଇଟା?
ଏ ଫୁଲ ମାନେ ହେବା।
ଫୁଲ।
ସେଟା ତା ଅଲଗା ମାନେ ମିଲ୍ସି, ସେଟା ତାର ମାନେ ଧଡ଼ି ମାନଙ୍କରେ ହେବା। ଯେନ୍ଟା କହୁଛ ମଜୁର କଲସ, ଏଇଟା ମାନେ ପୁତଲା ମାନେ ତାର ମାନେ ସବୁ କିସ୍ମର।
ଏଇଟା କଳସ, ପୁତଳା ଫୁତଳା ଡିଜାଇନ୍ ତମେ ତାର ଯୋଉ ଡିଜାଇନ୍ ପାଇଁ ଯେମିତି ବନ୍ଧା ହବ।
ଏଇଟା ମୁହଁ। ହଁ, ସେ ଡିଜାଇନ୍ କହିଲେ ସେ ଡିଜାଇନ୍ ଦେଇତେ ଯିବେ।
ହଁ, ଦେଖୁଛନ୍ତି, ଏ ଡିଜାଇନ୍ ପାଇଁ ସୂତା ବନ୍ଧା ହେଇ କଲର୍ ହେଉଛି।
ହଁ, ଆମେ ମେହେର ଲୋକ ନୁହେଁ ସବୁ, ଆମେ ଖାଲି ଏଇଟା କାମ କରମୁ, ଖାଲି ତାଙ୍କର କାମ କରମୁ। ସେମାନେ ଯେନ୍ତା ବତାବେ ହେନ୍ତା କାମ କରିକରି ତାହାକୁ ଦିଆଯିବା।
ହଁ, ଇଏ କେବଳ ଡିଜାଇନ୍ ପାଇଁ କଲର୍ କରିବା ପାଇଁ କରୁଛି। ଇଏ ବୁଣୁନାହାନ୍ତି। ଇଏ ଖାଲି ସୂତା କଲର୍ କରିକି କେଉଁ ଡିଜାଇନ୍ର କେଉଁ କଲର୍ ହେବ, କଲର୍ ଡିଜାଇନ୍ କରିକି ସୂତା ଦେଇଦେବେ। ବୁଣିବା ଲୋକ ଅଲଗା।
ଏଠି ଯେଉଁ କଲର୍ ସୂତା ଆଗରେ ଯେଉଁ ଭାଇନା ଫିଟଉଥିଲେ, ଏମିତି ଭାବରେ ଫିଟା ହେଲା ପରେ ଏମିତି ଗୋଟେ ଚକରି ଦେହରେ ସେ ସୂତା ପଶିବ ସବୁ। ତାପରେ ଏଇଟା କ'ଣ କହନ୍ତି ଭାଇନା?
ନଳି, ନଳି।
ଏ ନଳିରେ ସୂତା ପୁଣି ଗୁଡ଼ାଯିବ। ଏ ନଳିରେ ଏଇଭଳି ଭାବରେ ସୂତା ବାହାରିବ। ବାହାରିଲା ପରେ ଇଏ ଦେହରେ ପଶିକି ବୁଣାଯିବ। ଦେଖୁଛନ୍ତି ସମ୍ବଲପୁରୀ ଶାଢ଼ୀ ବୁଣିବାର ପ୍ରୋସେସ୍। ଏଠି ପ୍ରାୟ ଘର ଘରେ ସମସ୍ତେ ବୁଣୁଛନ୍ତି ନା ଭାଇ? ସମସ୍ତେ ବୁଣୁଛନ୍ତି। ଦେଖନ୍ତୁ, ବୁଣାକାରୀମାନେ ଆସିନାହାନ୍ତି। ଏଇଟା ଗୋଟେ ଜଣଙ୍କ ପର୍ସନାଲ ଘର, ବୁଣୁନାହାନ୍ତି। ମୁଁ ଖାଲି ଭିଡ଼ିଓ କରିବା ପାଇଁ ଏଠିକି ଆସିଥିଲି। ଦେଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲଟାକୁ ଆପଣମାନେ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଚାଲନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି। ରହିଲି, ଜୟ ଜଗନ୍ନାଥ।